ଇସ୍ରାଏଲ_ବନ୍ଧକଙ୍କୁ_ଛାଡ଼ିବ_ହମାସ। ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ ରାଜି ହୋଇଛି ହମାସ। ଇସ୍ରାଏଲର ସମସ୍ତ ବନ୍ଧକଙ୍କୁ ଛାଡ଼ିବ ହମାସ। ଗାଜା ଉପରେ ବୋମାମାଡ଼ ନ କରିବାକୁ ଅନୁରୋଧ କରାଯାଇଛି। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ। ଇସ୍ରାଏଲର ବନ୍ଧକକୁ ଛାଡ଼ିବ ହମାସ। ଇସ୍ରାଏଲ ଓ ହମାସ ଯୁଦ୍ଧରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ ରାଜି ହେଲା ହମାସ। ଇସ୍ରାଏଲର ସମସ୍ତ ବନ୍ଧକଙ୍କୁ ଛାଡ଼ିବ ହମାସ। ଗାଜା ଉପରେ ବୋମାମାଡ଼ ନ କରିବାକୁ ଅନୁରୋଧ। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ। ବାରମ୍ବାର ବିଭିନ୍ନ ଯୁଦ୍ଧ ଭିତରେ ମଧ୍ୟସ୍ଥତା କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ, କାହିଁକିନା ପୂର୍ବରୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଛନ୍ତି ଯେ ସବୁକିଛି ଶାନ୍ତ ପଡ଼ିବ ବା ତାଙ୍କ ମଧ୍ୟସ୍ଥତାରେ ବିଭିନ୍ନ ଯୁଦ୍ଧ ବନ୍ଦ କରିବେ ବୋଲି ସେ ପୂର୍ବରୁ ପ୍ରତିଶ୍ରୁତି ଦେଇ ଆସିଥିଲେ। ଏବଂ ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ ହମାସ ରାଜି ହୋଇଥିବା ସୂଚନା ଆସୁଛି। ଇସ୍ରାଏଲର ସମସ୍ତ ବନ୍ଧକଙ୍କୁ ଛାଡ଼ିବ ହମାସ। ଗାଜା ଉପରେ ବୋମାମାଡ଼ ନ କରିବାକୁ ଅନୁରୋଧ କରାଯାଇଛି। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ। ଇସ୍ରାଏଲର ବନ୍ଧକଙ୍କୁ ଛାଡ଼ିବ ହମାସ। ଇସ୍ରାଏଲ ଓ ହମାସ ଯୁଦ୍ଧରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ ରାଜି ହୋଇଛି ହମାସ। ଇସ୍ରାଏଲର ସମସ୍ତ ବନ୍ଧକଙ୍କୁ ଛାଡ଼ିବ ହମାସ। ଗାଜା ଉପରେ ବୋମାମାଡ଼ ନ କରିବା ପାଇଁ ଅନୁରୋଧ କରାଯାଉଛି। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ୱାଗତ କରିଥିବାର ଚିତ୍ର ଆସୁଛି। ଦୁଇ ଦେଶ ଭିତରେ ସବୁକିଛି ଶାନ୍ତ ପଡ଼ୁ, ଏହା ବିଭିନ୍ନ ରାଷ୍ଟ୍ର ଚାହୁଁଥିବା ବେଳେ ଇସ୍ରାଏଲ ଓ ହମାସ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆଉ ଗୋଟିଏ ଆଶା ଉଜ୍ଜୀବିତ ହୋଇଛି। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ ହମାସ ରାଜି ହୋଇଛି। ଇସ୍ରାଏଲର ସମସ୍ତ ବନ୍ଧକକୁ ଛାଡ଼ିବ ହମାସ। ଗାଜା ଉପରେ ବୋମାମାଡ଼ ନ କରିବା ପାଇଁ ଅନୁରୋଧ କରାଯାଉଛି।